ଫେଣି କୁହନ୍ତୁ କି ଆପଣ ଏଇଟା ଖଜା କୁହନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିଯିବ। ଦେଖନ୍ତୁ କେତେ ଲେୟାର ଏଇଟା ହେଇଛି। ଏଇଟା ଗୋଟେ ୟୁନିକ୍ ଟାଇପ୍ ମୁଁ ତିଆରି କରିଛି, ଶାଗୁରେ ବ୍ୟବହାର କରିଛି। ଦେଖନ୍ତୁ, ଭାଙ୍ଗିଦେଲା ବେଳକୁ କେମିତି ଭାଙ୍ଗି ଯାଉଛି। ଏଇଟା ବହୁତ ଦିନ ଆପଣ ଷ୍ଟୋର୍ କରି ରଖିପାରିବେ। ଏଇଟା କେବେ ବି କେହି କରିନଥିବେ ଏମିତି ଶାଗୁରେ ଖଜା। ସେଥିରେ ପୁଣି ମିଠା ପାଇଁ ମୁଁ ଗୁଡ଼ ବ୍ୟବହାର କରୁଛି। ପୁରା ଭିତରଟା ବି ମାନେ ରସାଳୁ ଆଉ ବହୁତ ମାସ ମାସ ଧରି ରହିଯିବ ଆପଣଙ୍କ ଡବା ଭିତରେ ରଖିଲେ। ତେବେ ଏଇଟା କେମିତି କରିଛି ଭାଙ୍ଗିକି ଦେଖାଇ ଦେଉଛି। ଦେଖନ୍ତୁ କେତେ ଲେୟାର ଭିତରେ ଅଛି। ଆଉ ସେଇଟାକୁ ମୁଁ ପରସ୍ତ ପରସ୍ତ କି ଛଡ଼େଇକି ଦେଖିଦେବି। ଦେଖନ୍ତୁ, ଶାଗୁରେ ପୁଣି ତିଆରି ହେଇଛି ଏଇ ଫେଣି। ଆପଣ ଭାବୁଥିବେ ସେଇଟା କେମିତି କରାହେଇଛି, ଭିତରେ ପୁଣି ଏତେ ରସ। ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। Welcome to Gitashree Kitchen. ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ। ଶାଗୁରେ ତ କରିଛି ଏଇଟା ମୁଁ ଫେଣିଟା। ଶାଗୁ ନିହାତି ଦରକାର। ଛୋଟ ଶାଗୁ, ଗୋଟେ କପ୍ ଛୋଟ ଶାଗୁ ନେଇକିରି ତାକୁ ଭଜା ହେବ। ବେଶୀ ରଙ୍ଗ ଚେଞ୍ଜ କରିବେନି, 5 ମିନିଟ୍ ଭାଜିଦେବେ। ହାତରେ ଛୁଇଁଦେବେ, ଯେମିତି ହାତରେ ଗରମ ଉଷୁମ ଉଷୁମ ଲାଗୁଥିବ, ଧରିପାରିବେ। ଏଇଟା କରିକି ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେଇକିରି ସେଇ ଗରମ କଡ଼େଇରେ ଟିକେ ଭାଜିଦେବେ 2 ମିନିଟ୍। ତାପରେ ସେ ଉଷୁମ ଥିବା ଅବସ୍ଥାରେ ଆକୁ ଗ୍ରାଇଣ୍ଡ କରାହେବ। ପରେ ଛୋଟ ଶାଗୁଟା ବଢ଼ିଆ ଟାଇପ୍ର ବି ଗ୍ରାଇଣ୍ଡ ଏଇଟା ହେଇଯିବ। ଏଇ ଟାଇପ୍ର ଗ୍ରାଇଣ୍ଡ କରିସାରିଲା ପରେ ତାକୁ ଚଲେଇ ଦିଆହେବ। ଯାହା ଖଦଡ଼ା ଥିବ ବାହାରି ଆସିବ। ଭଲ କି ପଲିସ୍ ଟାଇପ୍ର ଏଇଟା ତଳେ ବାହାରିବ। ଏଇ ଟାଇପ୍ର ଚଲେଇଲା ପରେ ମୁଁ ଏଇଟା ମାପିଦେଲି, ଅଧା କପ୍ ହେଲା। ଗୋଟେ କପ୍ ଶାଗୁରେ ଅଧା କପ୍ ଏଇଟା ହେଲା। ଏଇ ଯେଉଁ ପାଉଡ଼ରଟା, ସେଥିରେ ଗୋଟେ କପ୍ ଅଟା ମିଶା ହେବ। ଅଟା ମିଶାଇଲେ ବାଇଣ୍ଡିଂ ପାଇଁ ବହୁତ ବଢ଼ିଆ, ଶାଗୁଟା କ୍ରିସ୍ପି କରିବ, ଅଟାଟା ବଢ଼ିଆ ଟାଇପ୍ର ମାନେ ଫେଣିଟା ହେବ। ଏଥିରେ ଲୁଣ ପଡ଼ିଲା ଆଉ ଘିଅ ପଡ଼ିବ। 2 ଟେବୁଲ୍ ସ୍ପୁନ୍ ଘିଅ ପକାଇକିରି ଭଲକିରି ମିଶା ହେବ। ଟିକେ ଜଲ୍ଦି ଭଲକି ମିଶାଇଲେ ସେ ମୟମ ଭଳିଆ କାମ ଦେଖେଇବ। ଏମିତି ତାପରେ ମିଶାଇଲା ପରେ ଗୁଜୁରାତି ଗୁଣ୍ଡ ଏଠି ହାଫ୍ ଟି ସ୍ପୁନ୍ ପଡ଼ିଲା। ଗୁଜୁରାତି ଗୁଣ୍ଡର ବାସ୍ନା ତ ବହୁତ ବଢ଼ିଆ। ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ହାତରେ ମୁଠା ହେଇଯାଉଛି, ଜାଣିବେ ଯେ ଆପଣଙ୍କର ପରଫେକ୍ଟ ଟାଇପ୍ର ଡୋଟା ହେଲା। ପାଣି ଟିକେ ଉଷୁମ କରିଦେଇଥିଲି, ନଖ ଉଷୁମ କରାହେବ। ତାପରେ ଅଧ କପ୍ ନେଇକିରି ଅଳ୍ପ ଅଳ୍ପ କରିକି ମୁଁ ଏଠି ଢାଳିକିରି ତାକୁ ଚକୁଟୁଛି। ଏଠି ଟାଇମ୍ ବେଶୀ ଢାଳିଦେଲେ ନା ସେ ପାଣିଆ ହେଇଯିବ, ମୋଟେ ଭଲ ହେବନି। ଏଇ ଟାଇପ୍ର ମୁଁ କରିକି ଡୋଟାକୁ ଭଲକିରି ଚକୁଟୁଛି। ଯେତେ ଚକଟିବେ ସେତେ ବଢ଼ିଆ ଏଇଟା ହେବ। ଦେଖନ୍ତୁ, ଏତେ ଟାଣ ହେଇଯାଇଛି, ସେଥିପାଇଁ ମୁଁ ଦେଖୁଛି ଟାଣ ହେଉଛି, ସେଥିପାଇଁ ପାଣି ଟିକେ ଟିକେ ପକାଉଛି। ନା ଟାଣ ହେବ ନା ନରମ ହେବ, ଏକଦମ ପରଫେକ୍ଟ ଟାଇପ୍ର ଡୋଟା ହେଲେ ଫେଣିଟା ବଢ଼ିଆ ହେବ। ମୁଁ ଘୋଡ଼େଇକି ରଖିଦେଲି ତାକୁ। ପ୍ରାୟ ତାକୁ ରଖିଦେବି, 15 ମିନିଟ୍ ରଖିଦିଆହେବ। ଶାଗୁଟା ଟିକେ ଫୁଲିବ। ଏବେ ତେଲ ନିଆହେଲା କିଛି, ସେଥିରେ କର୍ଣ୍ଣଫ୍ଲୋର୍ ପଡ଼ିବ। କର୍ଣ୍ଣଫ୍ଲୋର୍ ପକାଇକିରି ଭଲକି ଟିକେ ମଇଦା ବି ପଡ଼ିବ, ଆପଣ ଅଟା ବି ପକାଇ ପାରିବେ। ମଇଦା ଅଟା ଯାହା ପକାଇକିରି ତେଲରେ ଭଲକିରି ମିଶା ହେଇଯିବ, କାରଣ ଏଇଟାକୁ ଆମେ ଲେୟାର୍ ଦେବା, ଯେଉଁଟାକି ଫେଣିଟା ବଢ଼ିଆ ହେବ। 15 ମିନିଟ୍ ପରେ ଦେଖାଉଛି, ପରଫେକ୍ଟ ଟାଇପ୍ର do ହୋଇଛି। ଦେଖନ୍ତୁ କେତେ ବଢ଼ିଆ ଏଇଟା ହେଇଛି। ପୁଣି ଆଉ ଟିକେ ମୁଁ 5 ଜଣକୁ ଚକଟି ଦେଲି। ଚକଟି ସାରିଲା ପରେ ଏବେ ଷ୍ଟାର୍ଟ କରିବା। ଏମିତି ଗୋଲ ଗୋଲ କରାଯିବ, ଟିକେ ବଡ଼ ବଡ଼ ଗୋଲ ଗୋଲ କରାଯିବ, ପରଟା ସାଇଜ୍ର କରାଯିବ। ଏମିତି ଛୋଟ ମାନେ ଦେଖିବେ, ସେ ଛୋଟ ଛୋଟ କଲେ ମୋତେ ଭଲ ହେବନି, ଟିକେ ବଡ଼ ଗୋଲ ଗୋଲ କରିବେ। ଏଇ ଯେଉଁ ଶାଗୁର ଫେଣି ମୁଁ କରୁଛି, ଏଇଟା କେବେ ବି ଆପଣ ପାଇବେନି କେଉଁଠି ୟୁଟ୍ୟୁବରେ। ଏଇଟା ପୁରା ମୁଁ କଲି, ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। 12ଟା ଗୋଲା ମୋର ହେଲା। ମୁଁ ଛଅ ଛଅଟା ନେଇକରି ମାନେ ଲେୟାର୍ କରି କରିବି। ଏଇ ଟାଇପ୍ର କଲା ପରେ ଆକୁ ବେଲା ହେବ। ଅଳ୍ପ ଟିକେ ଅଟା ଦେଇକିରି ତାକୁ ଯେତେ ମାନେ ବଡ଼ କରି ପାତଳା କରିବେ, ସେତେ ବଢ଼ିଆ ଏଇଟା ହେବ। ମାନେ ମଇଦା ଥିଲେ ସିନା ସେ ଶ୍ରିଙ୍କ କରିଯାଏ, ଯେହେତୁ ଅଟା ଆଉ ଶାଗୁ ମୋଟେ ଶ୍ରିଙ୍କ କରିବନି, ଆପଣ ଇଜିରେ ବେଲି ପାରିବେ। ସହଜ ନା ମଇଦାଠୁ ଏଇଟା, ଆଉ ହେଲ୍ଦି ନା, ଯେହେତୁ ଆମେ କରୁନୁ ମଇଦାରେ ଏଇଟା। ଏଇ ଟାଇପ୍ର ମୁଁ ବେଲି ଦେଲା ପରେ ଟିକିଏ ଉପରେ ଅଟା ପକାଇଦେଲି। ଅଟା ପକାଇଦେଲେ କ'ଣ କି, ଆଉ ଗୋଟେ ଲେୟାର୍ ରଖିଲେ ସେ ଲାଗିବନି। ନିହାତି ଟିକେ ଟିକେ ଅଟା ପକାଇଦେବେ, ଲାଗିଗଲେ ବଡ଼ ପ୍ରୋବ୍ଲେମ୍ ହୁଏ ନା କାଢ଼ିବା ପାଇଁ। ପୁଣି ଆଉ ଗୋଟେ ବେଲିକି ଦେଖାଉଛି। ଏଇଟା ଟିକେ ଅଳ୍ପ ଅଟା ନେଇକିରି ପୁରା ଏକଦମ ବଡ଼ ବଡ଼ କରିକିରି ତାକୁ ବେଲିବେ। ଯେତେ ବଡ଼ ବଡ଼ କରି ପାତଳା କରି ବେଲିବେ, ମୁଁ କହିଛି, ସେତିକି ବଢ଼ିଆ ହେବ। ଆଉ ଚେଷ୍ଟା କରିବେ ସବୁଗୁଡ଼ା ଯେମିତି ସମାନ ସାଇଜ୍ର ହେବ ଯେଉଁ ବେଲୁଥିବେ। ଏମିତି କରିକି ମୁଁ ପ୍ରଥମେ ଛଅଟା କରିକି ଦେଖେଇବି, ଛଅଟାକୁ ବେଲିକିରି ରଖିକି ଦେଖେଇବି। ଏଇ ଟାଇପ୍ର କଲା ପରେ ଟିକେ ଟିକେ ଅଟା ପକାଇକିରି ରଖିଦେଲି। ଏ ଦେଖନ୍ତୁ, ଫଟକିରି ବାହାରି ପଡ଼ୁଛି। ସେଇ ଯେଉଁ ମୁଁ କରିଥିଲି ତେଲରେ ଦେଇକି କର୍ଣ୍ଣଫ୍ଲୋର୍, ଏଇଟାକୁ ଲଗାଉଛି। ମାନେ ଲଗେଇଦେଲେ କ'ଣ କି, ଭଲକି ହାତରେ ଚାରିଆଡ଼େ ସ୍ପ୍ରେଡ଼୍ କଲେ ସେଇଟା ଲେୟାରଟା ବଢ଼ିଆ ବାହାରିବ। ଗୋଟେ କଲା ପରେ ଆଉ ଗୋଟେ ରଖାହେବ, ସେମିତି ଲେୟାର କରାଯିବ। ଏଇ ଟାଇପ୍ର ଖାଲି ତେଲରେ ବହୁତ ଜଣ କରନ୍ତି, କିନ୍ତୁ ଏଇ ଟାଇପ୍ର କଲେ ନା ଲେୟାରଟା ପୁରା ଖୋଲି ଖୋଲିକି ରହିବ ଆଉ ଭିତରେ ବଢ଼ିଆ ଟାଇପ୍ର ପଶିବ ଯେଉଁ ଗୁଡ଼ ପାଗ ମୁଁ କରିବି। ଏଇ ଟାଇପ୍ର ଲେୟାର ଗୋଟେ ପରେ ଗୋଟେ କରିକି ହାତରେ ଚାରିଆଡ଼େ ଭଲ କି ଲଗେଇଲା ପରେ ଆଉ ଗୋଟେ ଲେୟାର, ଏମିତି ଛଅଟା କରାଯିବ, ବେଶୀ ଦିଆହେବନି। ବହୁତ ଜଣ ପାଞ୍ଚଟା ଦେଖାନ୍ତି, ଫେଣି କରନ୍ତି, କିନ୍ତୁ ଯେହେତୁ ମୋତେ ଏଇଟା ବହୁତ ଭଲ ଲାଗିଲା, ଛଅଟା କଲେ ବେଶୀ ବଢ଼ିଆ ଟାଇପ୍ର ହେଲା ପରସ୍ତ ଗୁଡ଼ା, ସେଥିପାଇଁ ମୁଁ ଛଅଟା କଲି। ଏଇଟା ଗୋଟେ ପରେ ଗୋଟେ କରିସାରିଲା ପରେ ତାପରେ ନେକ୍ସଟ ହେଉଛି ଏଇଟା କ'ଣ କରାଯିବ ଦେଖନ୍ତୁ।
ଏଇ ଫେଣିଟା ଆପଣ ଯଦି କରିବେ ନା, ଡବାରେ ରଖିଦେବେ, ଏୟାରଟାଇଟ୍ ଡବାରେ ପୁରା ମାସେ ରହିଯିବ। ସେମିତି ଶାଗୁ ପଡ଼ିଛି, ସେମିତି କ୍ରିସ୍ପିନେସ୍ ଆସିବ ଆଉ ବଢ଼ିଆ ଟାଇପ୍ର ଏଇଟା ରହିବ। ତାପରେ ଉପରଟା ଟିକେ ତେଲ ଲଗେଇ ସାରିଲା ପରେ ଆକୁ ଫୋଲ୍ଡ କରାଯିବ। ପୁରା ଆସ୍ତେ ଆସ୍ତେ କରିକି ଫୋଲ୍ଡ କରିବେ, ଟିକେ ଟାଇଟ୍ ଟାଇପ୍ର ଫୋଲ୍ଡ କରିବେ, ଆଉ ମୋଟେ ସେ ଲାଗିବନି ଆପଣ ଟାଇଟ୍ ଟାଇପ୍ର ଫୋଲ୍ଡ କଲେ ବି। ଏଇ ଟାଇପ୍ର ଫୋଲ୍ଡ ହେଇଗଲା। ହାତରେ ଟିକେ ଭଲକି ତାକୁ ଗୋଲ ଗୋଲ ଘୁରିଦେବେ ଯେ ସବୁଗୁଡ଼ା ଲାଗିଯିବ, ଲାଷ୍ଟ ଯେଉଁ ରହିଲା ସେ ଲାଗିଯିବ। ଏଇ ଟାଇପ୍ର ହେଇସାରିଲା। ମୋଟା ମୋଟାପା ବି ଏଇ ଟାଇପ୍ର ମୋଟାପା ରହିବ, ବେଶୀ ପାତଳା ବି ବେଲିବେନି, ମାନେ ବଡ଼ ଟାଇପ୍ର ବି ମାନେ ଟାଣିବେନି, ସରୁ ପାତଳା ହେଇଯିବ। ଆଉ ଆକୁ 2 ଇଞ୍ଚ ଇଏରେ କଟା ହେବ। କଲେ ଆପଣ ଯେତେ ବେଲିବେ ନା, ସେ ଚଉଡ଼ା ଟାଇପ୍ର ଫେଣି ହେବ। ମୋଟେ ସରୁ ଟାଇପ୍ର କାଟିବେନି। ଏଇ ଟାଇପ୍ର କଟା ହେଇଗଲା, 2 ଇଞ୍ଚ କରି କଟା ହେଲା। ଦେଖନ୍ତୁ, ଏଇ ଟାଇପ୍ର କାଟିଲା ପରେ ଲାଷ୍ଟଟାକୁ ସରୁ ହେଇଛି, ତାକୁ ବାହାର କରିଦେଲି। ଲାଷ୍ଟଟା ଟିକେ ଛୋଟ ଫେଣି ହେବ, ଆଉ କ'ଣ ଲେୟାର ଦିଶୁଛି ନା ବଢ଼ିଆ ଟାଇପ୍ର। ଏଇ ଟାଇପ୍ର କରାହେଲା। ମୋର ପ୍ରଥମଟାରେ ହେଇଗଲା 8ଟା ଖଣ୍ଡେ ହେଇଗଲା, ଚାରି, ହଁ, 8ଟା ଖଣ୍ଡେ ଫାଷ୍ଟଟାରେ ହେଇଗଲା। ବେଲିବାଟା ମେନ୍। ଏବେ କିଛି ଦରକାର ନାହିଁ ଅଟା ଦେଇକି ବେଲିବା ପାଇଁ, ଯେହେତୁ ତେଲ ଗୁଡ଼ା ଅଛି ନା, ସେଥିପାଇଁ କିଛି ଲାଗିବନି। ଉପରଟାକୁ ରଖିବେ, ଚାପିବେନି ମୋଟେ। ଲାଷ୍ଟ ଆଉ ମାନେ ଫାଷ୍ଟ ଆଗଟା ପଛଟା ତାକୁ ବେଲିକି ଲମ୍ବା କରିବେ, ଆଉ ମଝିଟାକୁ ପୁରା ପ୍ରେସର୍ କମ୍ ପକାଇବେ ହାତର, ନହେଲେ ଲାଗିଯିବ। ଏଇ ଟାଇପ୍ର ହେବ, ଦିଶୁଛି ନା ଲେୟାର ଲେୟାର ହେଇକିରି? ସେଇଟା ହେଉଛି ମେନ୍, ବେଲିବାଟା ହେଉଛି ମେନ୍। ଦେଖନ୍ତୁ, ହାତ ଟିକେ ଚାପିଦେଲି ମୁଁ, ଦେଇକିରି ଆଗଟା ଟିକେ ମାନେ ଲମ୍ବା କରିଦେଉଛି, ପଛଟା ଟିକେ ଲମ୍ବା କରିଦେଉଛି, ମଝିଟା ସେମିତି ଟିକେ ମୋଟା ହେଇକି ରହିବ। ଏଇ ଟାଇପ୍ର ଫେଣି ହେଇଗଲା। ବହୁତ ଇଜି। ଯେହେତୁ ଏଇଟା ମୁଁ ଶାଗୁରେ କରିଛି, ଭାବିଲି କେମିତି କ'ଣ ହେବ, କିନ୍ତୁ ମୋତେ ଏତେ ଭଲ ଲାଗିଲା, ଏତେ ଦିନ ରହିଲା, ମୁଁ କହିଲି ନା, ଏଇଟା ଦେଖେଇବି। ସମସ୍ତେ ଦେଖାଉଛନ୍ତି ମଇଦାରେ, ମୁଁ ଏଇଟା ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ବହୁତ ହେଲ୍ଦି, ଅଟାରେ ହେଇଛି ଆଉ ଶାଗୁରେ ହେଇଛି। ତେଲ ଟିକେ ବେଶିକି ପକାଇବେ, ଆଉ ଟିକେ ଉଷୁମ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ପକାଇଦେବେ। 15 ମିନିଟ୍ ରଖାଯିବ ଗୋଟେ ସାଇଡ଼୍, ସିମ୍ରେ କରିବେ, ମୋଟେ ହାଇ ଫ୍ଲେମ୍ କରିବେନି। ଏପଟେ ଗୁଡ଼ ପାକ କରିବା। 1 କପ୍ ଗୁଡ଼ ନେଲି ମୁଁ, ସେଥିରେ ମୁଁ 3/4 କପ୍ ପାଣି ଦେଇକିରି ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଏଇଟା ଶିରା କରୁଛି। ଲଗାତାର ଏଇଟା ଘାଣ୍ଟୁଥିବେ, ସେପଟେ ତ ବସିଯାଇଛି। ଏଇ ଟାଇପ୍ର ଶିରା କରାଯିବ, ଯେମିତି ହାତରେ ଚେଟ୍ ଚେଟ୍ ଲାଗୁଛି, କିନ୍ତୁ ଗୋଟେ ସୂତା ଆସିବ। ସେଥିପାଇଁ ମୁଁ ଆକୁ ଆଉ ଥରେ ବସେଇଦେଲି। ବହଳିଆ ହେଲା ପରେ ଜାଣିବେ, ଯେତେବେଳେ ପଡ଼ୁଥିବ ନା, ଡ୍ରପ୍ ଡ୍ରପ୍ ହେଇକି ପଡ଼ୁଥିବ, ଆଉ ହାତରେ ଗୋଟେ ସୂତା ଏଇଟା ଆସିବ। ସୂତା ଆମର ଗୋଟେ ଆସିଗଲା। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ, ନହେଲେ ଗୁଡ଼ଟା ପୁରା ମୋଟା ଟାଇପ୍ର ହେଇଯିବ। ଏପଟେ ମୁଁ ଦେଖାଉଛି, ସିମ୍ରେ ବସେଇଥିଲି, 15 ମିନିଟ୍ ପରେ ବି ରଙ୍ଗଟା ଏମିତି ଟାଇପ୍ର ଆସିଛି, ମାନେ ଆହୁରି ବସିବ। ଓଲଟେଇ ଦିଆହେଲା। ଏମିତି ଗୋଟେ ବେଚ୍ ଆପଣଙ୍କୁ ଲାଗିଯିବ, ପୁରା ଏକଦମ ହାଫ୍ ଆନ୍ ଆୱାର ଲାଗିଯିବ ସିମ୍ରେ କଲେ। ଆଉ ଯଦି ହାଇ କରିବେ ତ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, କିନ୍ତୁ କ୍ରିସ୍ପି ଆସିବନି। ଏଇ ଟାଇପ୍ର ପୁରା ଏକଦମ ଦେଖନ୍ତୁ କେମିତି ବଢ଼ିଆ ଲେୟାର ସବୁ ଛାଡ଼ି ଯାଇଛି। 15 ମିନିଟ୍ ପରେ ମୁଁ ଆଉ ଥରେ ଯେଉଁ ଓଲଟେଇଲି, ସେଇଟା ବେଶୀ ସମୟ ରଖା ହେଲାନି, ସେ 10 ମିନିଟ୍ରେ ଆପଣଙ୍କ ହେଇଯିବ ପ୍ରାୟ। ସେ ଯେଉଁ ଭିତରଟା ହେଇଛି, ଗୋଟେ ପଟ ପକେଇଲା ବେଳକୁ ପ୍ରାୟ 20 ମିନିଟ୍ ଭିତରେ ହେଇଯିବ। 20ରୁ ଅଧଘଣ୍ଟା ଆପଣଙ୍କ ମାନେ ଜାଳ ନେଇକିରି ଏଇଟା ହେଇଯିବ। ସେଇ ଯେଉଁ ଉଷୁମ ଥିଲା, ତାକୁ ପୁଣି ମୁଁ ଆଉ ଥରେ ଗୋଟେ ବେଚ୍ ପକେଇଦେଲି। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଯାଇଛି। ଗୁଡ଼ ପକେଇଲେ ଆଉ ଟିକେ କଲର୍ ଆସିଯିବ। ଏଇ ଗରମ ଗରମ ଗୁଡ଼ଟା ଅଛି, ଗୋଟେ ଖାଲି ଦେଖେଇ ଦେଇକି ପକେଇ ଦେଉଛି। ତାପରେ ଆପଣ ତିନି ଚାରିଟା କରି ପକାଇବେ। ଏମିତି ପକାଇଲା ପରେ ଓଲଟେଇ ଦେଲି, ତଳ ଉପରେ ଓଲଟେଇ ଦେଲା ପରେ ଭିତରେ ବି ଗୁଡ଼ ପଶିଯାଇଛି। ଏବେ ତିନିଟା ଚାରିଟା ଆପଣ ଯେତେ ପକାଇ ପାରିବେ ଗୁଡ଼ରେ। ଗୋଟେ ମିନିଟ୍ ପରେ ଓଲଟେଇ ଦେବେ, ବାସ୍, ତାପରେ କାଢ଼ିଦେବେ। ଏମିତି କାଢ଼ିଲା ପରେ ଗୁଡ଼ଟା ଭିତରେ ବି ଯେମିତି ପଶିବ ସେ ମାର୍କ କରୁଥିବେ, ମାନେ ଭିତରେ ଗୁଡ଼ ପଶିଲେ ସେ ମିଠା ଲାଗିବ। ଏଇଟା କଲା ପରେ ଯଦି ଗୁଡ଼ ଥଣ୍ଡା ହେଇଗଲା, ଆପଣ ନିହାତି ଗୁଡ଼ଟାକୁ ଆଉ ଟିକେ ଗରମ କରିବେ। ମୋର ଏଇଟା ଆଉ ଗୋଟେ ବେଚ୍ କରୁ କରୁ ଗୁଡ଼ଟା ନିଶ୍ଚୟ ଥଣ୍ଡା ହେଇଯିବ। ଏଇ ଟାଇପ୍ର କଲର୍ ଆସିଲା ପରେ ମୁଁ ଏଇଟା ପୁଣି ଗୁଡ଼ରେ ପକାଇଲି, କିନ୍ତୁ ଗୁଡ଼ଟାକୁ ଟିକେ ଗରମ କରାହେଲା। ବଢ଼ିଆ ଟାଇପ୍ର କଲର୍ ଯେମିତି ଆସିବ ସେଇଟା ମାର୍କ କରୁଥିବେ। ଦେଖନ୍ତୁ କେତେ ବଢ଼ିଆ ଲେୟାର ମାନେ ହେଇଛି ନା, କିଛି ମାନେ କେହି କହିବେନି ଯେ ଏଇଟା ମଇଦାରେ ହେଇନି। ଏତେ ଖାସ୍ତା ହୁଏ, ଏତେ ବଢ଼ିଆ ଲାଗେ। ଭାଙ୍ଗିକି ଦେଖେଇଥିଲି, କେତେ ସୁନ୍ଦର ଭାଙ୍ଗି ଯାଉଛି। ଏବେ ଚାଲନ୍ତୁ ଗୁଡ଼ ଧରେ ପକାଇଦେବା। ମୁଁ ଏଟ୍ ଏ ଟାଇମ୍ ସବୁଗୁଡ଼ା ଗୁଡ଼ରେ ପକାଇଦେଲି, କିନ୍ତୁ ଗୁଡ଼ ଥଣ୍ଡା ହେଇଯାଇଥିଲା, ଗ୍ୟାସଟାକୁ ଟିକେ ସିମ୍ କରିଦେଲି। ଧିମା ନିଆଁରେ ଆଉ ଥରେ ଗୁଡ଼ ତା ଦେହରେ ପକାଇ ଦେଇକିରି ଗୋଟେ ମିନିଟ୍ ପରେ ତାକୁ ଓଲଟେଇ ଦେବି, ଯେମିତି ଗୁଡ଼ ସବୁ ଭିତରେ ପଶିଯିବ। କାହିଁ ଚିନିରେ କରିବେ? ଅନହେଲ୍ଦି, ଚିନି ସବୁ ଖାଉନାହାନ୍ତି ଆଜିକାଲି ସମସ୍ତେ ତ ଡାଏଟ୍ କଣ୍ଟ୍ରୋଲ୍, ଚିନି ଖାଇବେନି, ଗୁଡ଼ରେ ହିଁ କରିବେ। ଆଉ କିଛି ବଢ଼ିଆ ଲାଗେ, କିଛି ଜଣାପଡ଼ିବନି ଗୁଡ଼ଟା ହେଇଛି ବୋଲି। ଗୁଜୁରାତି ଗୁଣ୍ଡ ପଡ଼ିଛି, ପରଫେକ୍ଟ କଲର୍ ବି ଆସିଯାଇଛି। ଆଉ ଦେଖନ୍ତୁ ଲେୟାର ବି ବଢ଼ିଆ ହେଇଛି। ଦେଖେଇଥିଲି ପ୍ରଥମରେ, ପୁଣି ଗୁଡ଼ ଭିତରେ ପଶିଯାଇଛି, ପରଫେକ୍ଟ ଟାଇପ୍ର ହେଇଛି। ଭାଙ୍ଗି ଗୋଟେ ଦେଖେଇବି।
ଦେଖନ୍ତୁ, କେତେ ସୁନ୍ଦର ହାତରେ ଭାଙ୍ଗି ଯାଉଛି, ବହୁତ ହି ସଫ୍ଟ ହୁଏ। ବେଳେ ଫେଣି ଆମେ କିଣୁ, ଏକଦମ ଟାଣ ହେଇଥାଏ ଫେଣି, ଖାଇବା ଭଲ ଲାଗେନି, ବହୁତ ଦିନ ପଡ଼ି ତାକୁ ଫିଙ୍ଗା ହୁଏ। ଏ ଟାଇପ୍ର ଘରେ ଫେଣି କରନ୍ତୁ, ଏଇଟା ବହୁତ ଦିନ ରହିବ ଆଉ ବହୁତ ହି ବଢ଼ିଆ ଟାଇପ୍ର ସଫ୍ଟ ହେବ, ଉପରଟା କ୍ରିସ୍ପି ଆସିବ। ସାନଠୁ ବଡ଼ ସମସ୍ତଙ୍କୁ ନିହାତି ଏ ଫେଣିଟା ଭଲ ଲାଗିବ, ଯେହେତୁ ଏଇଟା ଗୁଡ଼ରେ ଆଉ ସାଗୁରେ ହେଇଛି। ଏଇ ୟୁନିକ୍ ଟାଇପ୍ର ଫେଣି କରନ୍ତୁ, କରିକି ମୋତେ ସବସ୍କ୍ରାଇବ୍ ବି କରିଦେବେ। ରହିଲି।